ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସ୍ୱତନ୍ତ୍ର ଖବର। ବିଶ୍ବ ଯୋଗ ଦିବସ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜାମଗାଁରେ ପାଳନ କରାଯାଇଥିଲା, ଯେଉଁଠିକି ଆଜି ସାମାଜିକ ଦୂରତ୍ୱକୁ ରକ୍ଷା କରି ବିଶ୍ବ ଯୋଗ ଦିବସ ପାଳନ କରାଯାଇଛି। ସକାଳ 7ଟା ସମୟରେ ପ୍ରଥମେ ଯୋଗଗୁରୁ ଅର୍ଜୁନ ପ୍ରଧାନ ଏବଂ ଜାମଗାଁ ହାଇସ୍କୁଲର ଖେଳ ଶିକ୍ଷକ ପ୍ରଥମେ ଭାରତ ମାତାକୁ ପୁଷ୍ପମାଲ୍ୟ ଅର୍ପଣ କରି ଯୋଗ ଶିବିରକୁ ଆରମ୍ଭ କରିଥିଲେ। ବିଶ୍ବ ଯୋଗ ଦିବସରେ ସମସ୍ତେ ସାମାଜିକ ଦୂରତ୍ୱକୁ ରକ୍ଷା କରି ଯୋଗ ଶିବିରରେ ଯୋଗଦାନ କରିଥିଲେ। ଏହି ଯୋଗ ଶିବିରରେ ସରୋଜ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଅନିଲ ପ୍ରଧାନ, ମନୋଜ କାଲୋ ଉପସ୍ଥିତ ରହିଥିଲେ। ଏହି ଯୋଗ ଶିବିରରେ ବିଭିନ୍ନ ପ୍ରକାରର ଯୋଗର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଅନେକ ପ୍ରାଣାୟାମ ମଧ୍ୟ କରାଯାଇଥିଲା। ବିଭିନ୍ନ ରୋଗ ନିରାକରଣ ଏବଂ ଦେହ ସୁସ୍ଥ ପାଇଁ ନିତିଦିନ ଯୋଗ ଆବଶ୍ୟକ ବୋଲି କହିଛନ୍ତି ଯୋଗଗୁରୁ ଅର୍ଜୁନ ପ୍ରଧାନ। ଆଜି ଜାମଗାଁ ହାଇସ୍କୁଲର ଖେଳ ଶିକ୍ଷକ ସୁକାନ୍ତ କୁମାର ବାଘ ଉପସ୍ଥିତ ଥିବା ସହ ଜାମଗାଁର ବିଭିନ୍ନ ଯୁବକମାନେ ସାମାଜିକ ଦୂରତ୍ୱକୁ ରକ୍ଷା କରି ଏହି ଯୋଗ ଶିବିରରେ ସହଯୋଗ କରିଥିଲେ। ଲଖନପୁରରୁ ନିତାଇ ପ୍ରଧାନ ଓ ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।